ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳଟି ମୋର ଆରମ୍ଭ ହେଇଯାଇଛି ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଯାଇକି ସିଧା ଆଚାର ପାଖରେ ପହଞ୍ଚିଗଲି। ଯେହେତୁ ନୂଆ ନୂଆ ମାନେ ଆଚାରଟା ବନେଇଛି, ତ ମନ ରହୁଛି ସେଇଠି କେମିତି କେଉଁ ଦିନ ମୁଁ ଏ ଆଚାର ଖାଇବି ଆଉ ଭଲ ହେଇଥିବ କି ନାହିଁ, ମନ ଭିତରେ କେତେ
ତ ଇଏ ହେଉଛି କଡ଼ି ପତ୍ତା। ଓଡ଼ିଆରେ କୁହନ୍ତି ଭୁସୁଙ୍ଗା ପତ୍ର, ହିନ୍ଦୀ ବି କୁହନ୍ତି ମତଲବ କଡ଼ି ପତ୍ତା, ଇଂଲିଶରେ କୁହନ୍ତି କରି ଲିଭ୍ସ। ତ ମୋ କିଚେନରେ ଆଜି କଡ଼ି ପତ୍ତା ରହିବାର ମାନେ ମୋ କିଚେନରେ ତ ସବୁବେଳେ ହିଁ କଡ଼ି ପତ୍ତା ଥାଏ। ମତଲବ ଚାଲ, ଓଡ଼ିଆ କହୁଛି ମାନେ ଓଡ଼ିଆକୁ ଯିବା, ଭୁସୁଙ୍ଗା ପତ୍ର ହିଁ ଥାଏ, କାରଣ ମୁଁ ସବୁଥିରେ ପକାଏ। ଖାଲି ମସଲା ଜାତୀୟ ମାନେ ତରକାରୀକୁ ଛାଡ଼ି ଦେଇକି ଆଉ ସବୁଥିରେ ମୁଁ ପକାଏ। ତ ସେଥିପାଇଁ ରହ, ବହୁତ ଖରାପ ବର୍ଷା ହେଉଛି, ତଥାପି ଫିର୍ ବି ଭାତ କ'ଣ କରିବା, ନଷ୍ଟ କରିବାର ନାହିଁ। ଗାଁରେ ହେଇଥିଲେ କ'ଣ ମୁଁ ନ ଖାଇଲେ ଆଉ କିଏ ଖାଇଦେବେ। ତ ଏମିତି ଏମିତି ସବୁ ମିଶିକି ଯିଏ ହଉ ଖାଇଦିଅନ୍ତି। କିନ୍ତୁ ଏଠି କ'ଣ ଯାହାହେଲେ ଆମେ ଦୁଇ ଜଣଙ୍କୁ ଖାଇବାକୁ ପଡ଼ିବ। ତ ଥଣ୍ଡା ହଉ ପଛେ, କିନ୍ତୁ ପଖାଳଟା ନଷ୍ଟ କରିବା କଥା ନୁହେଁ। ପଖାଳ ଏକରେ ବି ମୋର ବହୁତ ତ ପ୍ରିୟ, ତ ସେଥିପାଇଁ।
ସେପଟେ ଦେଖନ୍ତୁ, ଆଜି ମୁଁ ଲଞ୍ଚରେ ବନେଇବି ବାଇଗଣ, ମତଲବ ଫାଳି ଭଜା କରିବି। ତ ତାପରେ ତାକୁ କାଟି ନେଇଛି। ଆଉ ଏପଟେ କ'ଣ କରୁଛି ନା, ମୁଁ ଡାଲି ଆଉ ପୋଟଳ, ଆଳୁ, ଟମାଟୋ ତାକୁ ସିଝେଇ ନେଇଛି, ତାକୁ ଗୋଟେ ଡାଲମା କରିବି। ତ ପୋଟଳ ଥିଲା, ଭାବିଲି ଭଜା କରିବା ଅପେକ୍ଷା ସବୁ ପନିପରିବା ପକେଇକି, ଯାହା ବି ପନିପରିବା ଥିଲା ତ ପକେଇକିନା ଗୋଟେ ଡାଲମା ବନେଇଦେବି। ଭୃସୁଙ୍ଗ ପତ୍ର ଦେଇକି ଗୋଟେ ଛୁଙ୍କ ଲଗେଇଦେବି, ପୁରା ମସ୍ତ ଲାଗିବ। ଏପଟେ ଭାତ ବସିଯାଇଛି, ଏପଟେ ଆମର କଡ଼େଇଟା ବସିଯାଇଛି। ତ ତାପରେ ମୁଁ ମତଲବ ଡାଲମାଟା ତିଆରି କରିଦେବି। ତ ତାପରେ ବାସ୍ ବାଇଗଣ ଇଏ କରିଦେବି, ତାପରେ ଆମର ହେଇଯିବ। ଆମ୍ବ ଅଛି, ବାସ୍ ଖାଇଦେବା। ବାସ୍ ଦୁଇ ତିନି ଜଣ ତ ଖାଇବା ଲୋକ, ଗୋଟେ ଜିନିଷ ମତଲବ ଜିନିଷ କରିଦିଅନ୍ତୁ, ଖାଇଦିଅନ୍ତୁ ଆରାମସେ। ତ ତାପରେ କ'ଣ କି କିଛି ଆଉ ପନିପରିବା ଏତେ କଷ୍ଟ କରିବା ବିଲକୁଲ ଦରକାର ହିଁ ନାହିଁ। ଗୋଟେ ଡାଲମା କରିଦିଅନ୍ତୁ, ସବୁ ପନିପରିବା ସେଥିରେ ପକେଇକି କରିଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ବାସ୍ କାମ ଚଳିଯିବ ଗୋଟେ ଜିନିଷରେ, ତରକାରୀରେ ବାସ୍। ତ ସିରିୟସଲି ଡାଲମା ବହୁତ ହିଁ ଭଲ ଲାଗିଥିଲା। ମୁଁ ଏଥିରେ ହରଡ଼ ଡାଲି ଆଉ ଚୋପା ଥିବା ମୁଗ ଡାଲି, ତ ମୁଁ ସେଇଟା ପକେଇଥିଲି। ତାକୁ ଡାଲମା ବାସ୍ ଏବେ ବନେଇ ନେଲି। ସେମିତି ଛୁଙ୍କ ଲଗେଇ ଭୃସୁଙ୍ଗ ପତ୍ର ଦେଇକି କରିଦେଲି। ଲାଷ୍ଟରେ ଟିକେ ଘିଅ ପକେଇଲି। ମୋତେ ଟିକେ ଘିଅ ପକେଇଲେ ଟିକେ ବାସ୍ନା ଭଲ ଦିଏ, ତ ସେଥିପାଇଁ ଘିଅ ଟିକେ ପକେଇଦେଲି ଲାଷ୍ଟରେ। ତ ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା ଡାଲମା। ତାପରେ ମୁଁ ବି ପ୍ରାୟ ମୁଁ ଏବେ ବି ଭାବୁଛି, ମୁଁ ବି ତାଙ୍କ ରୁଦ୍ରର ବାବାଙ୍କୁ କହିଲି, ମୁଁ ଏବେ ନା ଯାହା ପନିପରିବା ଯେବେ ଥିବ, ମୁଁ ଏବେ ସବୁ ପକେଇକିନା ସବୁ ଏବେ ଡାଲମା କରିଦେବେ। କିଏ ଏତେ କ'ଣ କରିବ ମ, ଭଜା କରେ, ୟାକୁ କରେ, କିଛି ନାହିଁ, ଗୋଟେ ଡାଲମା କରିଦେଇକି ଖାଇବା ଆରାମସେ। ବହୁତ ବି ଦେହ ପାଇଁ ହେଲ୍ଦି ଆଣ୍ଡ କାମରେ ବି ଫୁର୍ସତ ମିଳିଯିବ, ନୁହେଁ କି? ତ ତାପରେ ଏପଟେ ଦେଖନ୍ତୁ, ଡାଲମା ହେଇସାରିଲାଣି। ରୁଦ୍ରକୁ ଭୋକ ଜୋରସେ ଲାଗିଲାଣି, ତ ଡାଲମା ବନେଇ ଦେଇକି ମୁଁ ତାକୁ ପୁଣି ଖୁଆଇବି। ତ ଡାଲମା ହେଇସାରିଲା ପରେ ତା ଫାଳି ଯେଉଁ ବାଇଗଣ ଯେଉଁ ରଖିଛି, ତ ଫାଳି ଭାଜିବି। ତ ବହୁତ ଦିନ ହେଲା ବାଇଗଣ ପୋଡ଼ା ଛେଚା ଚାଲିଛି, କିନ୍ତୁ ବାଇଗଣ ଫାଳି ଭଜା ନଥିଲା। ତ ତାପରେ ରୁଦ୍ର ଯାଇକି ବାହାରେ ଟିକେ ଖେଳୁଥିଲା। ତ ଏପଟେ ମୋର ସେମିତି ରୋଷେଇବାସ ସବୁ ସରିକି ତାପରେ ରୁଦ୍ରକୁ ଟିକେ ଖୁଆଇଦେଲି। ତ ଖୁଆଇ ଦେଇକିନା ତାପରେ ଯାଇକି ଟିକେ ସାଙ୍ଗ ସହିତ ସବୁ ଖେଳିଲା। ତ ଖେଳି ସାରିଲା ପରେ ଦୁଇ ଜଣ ଯେତେବେଳେ ସାଙ୍ଗ, ଯେତେବେଳେ ଦୁଇ ଜଣ ମିଶିଯିବେ, ପାଖ ଯେଉଁ ପଡ଼ୋଶୀଙ୍କ ଝିଅ ଆଉ ଦୁଇ ଜଣ ମିଶିଯିବେ, ସେତେବେଳେ ଝଗଡ଼ା ଦୁଇ ଜଣ ଲାଗିଯାଆନ୍ତି ସିରିୟସଲି। ତ କ'ଣ କହିବା। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ରୁଦ୍ରକୁ ଟିକେ ବାହାରେ ନେଇକି ଟିକେ ବୁଲାବୁଲି କରିକି ଟିକେ ପଳେଇ ଆସିଲି। ଆସି ସାରିଲା ପରେ ଆଜି ଆମର ଓଡ଼ିଶାରୁ ଫେରୁଛନ୍ତି, ଯେଉଁ ଛୁଟିରେ ଯାଇଥିଲେ, ଭାଇ ଦେଇ ସବୁ ଯାଇଥିଲେ, ତ ସେମାନେ ଆଜି ଫେରୁଛନ୍ତି। ତ ତାଙ୍କ ପାଇଁ ସେ ଆସିକି ପହଞ୍ଚିବେ 9ଟା, ରାତି 9ଟା, 9:30 ପାଖାପାଖି ହେଇଯିବ। ସେଥିପାଇଁ ତାଙ୍କ ପାଇଁ ଟିକେ ରୋଷେଇ ଚାଲିଛି। ତ ରୁଦ୍ରର ଏପଟେ ଦେଖନ୍ତୁ, ଦଲିଆ ଖିଚୁଡ଼ି ବି କରିଦେଇଛି, ଖାଲି ସେ ଖାଇବ। ଆଉ ଏପଟେ ଭୃସୁଙ୍ଗ ପତ୍ର ବି ନେଇ ଆସିଥିଲି, ମତଲବ ସନ୍ଧ୍ୟା ହେଇନଥିଲା, ନେଇ ଆସିଥିଲି। ତ ତାଙ୍କ ପାଇଁ ଟିକେ ଡାଲି ବନେଇବି, ଆଉ ଗୋଟେ ମତଲବ ପୋଟଳ ଆଳୁ ତରକାରୀ କଷା ଭଳିଆ ଟିକେ ହେବ, ଆଉ ଟିକେ ଅଣ୍ଡା ଫଣ୍ଡା ଆମଲେଟ୍ ଏଣ୍ଡ ଭାତ ଏମିତି ବାସ୍ ହେବ। ତ ରୁଦ୍ରକୁ ଏଠି ନା ଟିକେ ବସେଇକି ନେଇକି ତାକୁ ଟିକେ ଖୁଆଇ ଦେଉଛି। ଏପଟେ ପୁଣି ଟିକେ ରୋଷେଇବାସ ଟିକେ ଦେଖୁଛି। ତ ଫୌଜି ବାବୁ ଆସି ସାରିଲେଣି, ମାନେ ରୁଦ୍ରର ବାବା ଆସି ସାରିଲେଣି, ତ କିଛି କାମ ପାଇଁ ଟିକେ ବାହାରକୁ ଯାଇଛନ୍ତି। ତ ତାପରେ ମୁଁ ଏଠି ବସିକି ଟିକେ ମୁଁ ଚାହା ପିଇ ନେଉଛି ଆଣ୍ଡ ରୁଦ୍ରକୁ ବି ଟିକେ ଦଲିଆ ଖୁଆଇ ଦେଉଛି। ତ ଗୋଟେ କାମରେ ଦୁଇଟା କାମ ହେଇଯିବ। ତ ଯେତେବେଳେ ମୁଁ ତାକୁ ସନ୍ଧ୍ୟାବେଳେ ଖୁଆଏ, ଏପଟେ କିଛି ମୁଁ ଟିକେ କିଛି କରିକି ଖାଏ କି କିଛି କରିକି ପିଏ, ତ ଏପଟେ ପୁଣି ରୁଦ୍ରକୁ ଟିକେ ଖୁଆଇ ଦିଏ। ଠିକ୍ ଅଛି। ତ ଏମିତି କରିକି କ୍ଷୀର ଦଲିଆଟା ବହୁତ ହିଁ ଭଲ ଲାଗେ ତାକୁ। ଆପଣମାନେ ଏମିତି ବି କରନ୍ତୁ, ଟ୍ରାଏ କରନ୍ତୁ, ଆଉ ଚିନିକୁ ଆଭଏଡ଼ କରନ୍ତୁ ଆଣ୍ଡ ଗୁଡ଼ ଦେବାକୁ ମାନେ ଦିଅନ୍ତୁ ପିଲାମାନଙ୍କୁ, ଭଲ। ତ ଦେଖନ୍ତୁ, ଫୌଜି ବାବୁ ଟିକେ ମାର୍କେଟ ଯାଇଥିଲେ, ଏମିତି କ'ଣ ଚାଉଳ ଫାଉଳ ସବୁ ସରିଯାଇଥିଲା, ତ ଚାଉଳ, ମୁଢ଼ି, କଦଳୀ ଏମିତି ଟିକେ ଧରିକି ଆସିଲେ। ଆଉ ରୁଦ୍ରର ଭାରି ପ୍ରିୟ ତ ଆପଣମାନେ ଜାଣିଥିବେ, ତ ମୁଢ଼ି କଦଳୀ ତାର ବହୁତ ହିଁ ପ୍ରିୟ। ତାପରେ ଏପଟେ ଦେଖନ୍ତୁ, ଭାତ ବସିଯାଇଛି। ତ ସେମାନେ ହେଉଛନ୍ତି 5 ଜଣ।
ଛଅ ଜଣ, ତ ଆମର ଦୁଇ ଜଣ। ତ ଭାବିଲୁ ଏଥିରେ ହେବ କି ନାହିଁ। ପୁଣି ଆଉ ଗୋଟେ ନା ଗୋଟେ ଛୋଟ ହାଣ୍ଡିଟେ ଥିଲା, ସେଥିରେ ବି ବନେଇଲୁ। ତ ଡାଲି ସିଟିଟା ମୁଁ ଲଗେଇ ସାରିଛି। ହରଡ଼ ଡାଲି ଖାଲି ଥିଲା, ତ ମୁଁ ତାକୁ ସିଟି ଲଗେଇ ସାରିଛି। ଏପଟେ ଭାତ ଏପଟେ ଦୁଇ ସାଇଡ଼୍ରେ ବସିଯାଇଛି। ତ ତାପରେ ରୁଦ୍ରର ବାବା ଟିକେ ଆସି ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ରୁଦ୍ର କ'ଣ ହେଲ୍ପ କରିବ କ'ଣ, କାମ ସେ ବଢ଼ଉଛି ମ। ତ ଏପଟେ ଦେଖନ୍ତୁ, ପୋଟଳ ଗୁଡ଼ାକ ଏମିତି ସେ ଛଡ଼େଇ ନେଉଛନ୍ତି ଟିକେ, ଆଉ ଆଳୁ ଗୁଡ଼ାକ ବି ଛଡ଼େଇ ନେଉଛନ୍ତି। ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଲା ମାନେ ଜଲ୍ଦି ଜଲ୍ଦି କାମଟା ହେଇଯିବ, ରୋଷେଇଟା ହେଇଯିବ। ତ ପୁଣି ଜଲ୍ଦି ଜଲ୍ଦି ସେ ଆସିଲେ ପୁଣି ଖାଇବେ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ମତଲବ ଗ୍ରାଇଣ୍ଡିଙ୍ଗ କରି ଆସିଲି। ଏଇଟା ନା ମତଲବ ବାଦାମ ଟିକେ ମୁଁ ଭାଜି ଦେଇଥିଲି ତେଲରେ, ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ଖାଲି ଟମାଟୋ, ଅଦା, ରସୁଣ, ପିଆଜ, ଜିରା ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କରିଥିଲା। ତ ଏପଟେ ଦେଖନ୍ତୁ, ଫୌଜି ବାବୁ ଯାଇକି ଆମର ଡାଲମାଟା ତିଆରି, ସରି, ଡାଲମା ନୁହେଁ, ଖାଲି ଡାଲି। ତ ଯାହା ଡାଲି ଯାଇକି ତିଆରି କରିନେଲେ। ଆଉ ଏପଟେ ଟିକେ ପୋଟଳ ଆଳୁ ଟିକେ ଭାଜୁଛନ୍ତି, ତାକୁ ମସଲା ଦେଇକି ଟିକେ ଫ୍ରାଏ ବନେଇବେ। ତ ସିରିୟସଲି ଯାହା ମୁଁ ମତଲବ ସିଝା ସିଝି, କୁଟାକୁଟି, ବଟା ବଟି ଏମିତି କରିକି ଦେଇଦିଏ ସେ ଯେଉଁଦିନ ଥାଆନ୍ତି। ତ ମୁଁ ତାପରେ ତାଙ୍କୁ କୁହେ ଯେ ରୋଷେଇ ସେ କରନ୍ତି, ମତଲବ ରୋଷେଇ ସେ କଲେ ସିଏ ଟିକେ ଅଲଗା ଟାଇପ୍ର ରୋଷେଇ କରନ୍ତି, ମୋତେ ତ ବହୁତ ଭଲ ଲାଗେ। ତାପରେ ନିଜେ ରୋଷେଇ କରିକି ସବୁବେଳେ ଖାଉଥିବେ, ଅନ୍ୟ କେହି ରୋଷେଇ କଲେ ନା ତାଙ୍କ ହାତ ଖାଇବାକୁ ହିଁ ଭଲ ଲାଗେ। ଏଣ୍ଡ ସିଏ ବି ବହୁତ ଭଲ ରୋଷେଇ କରନ୍ତି। ତ ସେଥିପାଇଁ ଦେଖନ୍ତୁ, ରୁଦ୍ର ଏଇଠି ଟିକେ ବସିକି ଟିକେ ଖେଳୁଛି ଏଇଠି। ତ ବାସ୍ ଖେଳୁଛି ଆଉ ବଦମାସ ଟିକେ ହେଉଛି। ତାକୁ ତା ସହିତ ଟିକେ ଏମିତି ବି ଟାଇମ୍ ସ୍ପେଣ୍ଡ ଚାଲିଛି, କଥାବାର୍ତ୍ତା ବି ତା ସହିତ ବି ଚାଲିଛି। ତ ସେ ମୋତେ, ମୁଁ କହିଲି, ଧନ, ମୋତେ ଟିକେ ଡରା। ତ ସେ ମୋତେ ଏମିତି ଡରଉଛି। ଏଣ୍ଡ ତା ଆଈ ସହିତ ଟିକେ ବସିକି ସେ କଥା ହେଉଛି, ଆଉ କିଛି ମିଠା ମିଠା କଥା ତାର ଚାଲିଛି, ଆଉ ସେଥିରେ ବଦମାସ ଚାଲିଛି। ତ ଏପଟେ ଦେଖନ୍ତୁ, ମାନେ ମସଲାଟା ବି କଷି ସାରିଲେଣି। ମୁଁ ତାଙ୍କୁ କହିଲି କି ତୁମେ ମସଲାଟା ହେଇସାରିଲା ପରେ ବାଦାମର ପେଷ୍ଟଟା ଦେବ, ଆଉ ତାପରେ ପୋଟଳ ଆଳୁ ପକାଇଦେବ, ଅଳ୍ପ ଟିକେ ପାଣି ଦେଇଦେବ, କଷା ହେଇଯିବ। ତ ଡାଇରେକ୍ଟ ପୂର୍ବରୁ ଦେଇଦେଲେ ନା ଟିକେ ପିତିରି ପିତିରି ଲାଗିବ, ପିତା ପିତା ଜଷ୍ଟ ଲାଗିବ। ତ ମସଲାଟା କଷିଲା ପରେ ମୁଁ ତାଙ୍କୁ ସେଇଟା ଟିକେ କହୁଥିଲି, ସେ ବାକି ଜାଣିଥିଲେ, କିନ୍ତୁ ମୁଁ ମୋ ଇଏରେ କହିଲି କି ଏମିତି ଏମିତି କରିବ। ତ ତାପରେ ଇଏ ପିଆଜ କାଟୁଛନ୍ତି ଅଣ୍ଡା ଟିକେ ଭୁଜିଆ କରିବା ପାଇଁ। ତ ଏପଟେ ହେଇଗଲାଣି, ସବୁ ଜିନିଷ ଅଲରେଡ଼ି ହେଇସାରିଲାଣି। ତ ଏପଟେ ଦେଖନ୍ତୁ, ଆମର ଡାଲି ଏଥିରେ ଭର୍ତ୍ତି ହେଇଯାଇଛି। ଆମର ଆଉ ଡାଲି କିଛି ରଖା ହେଇଗଲା, ଆମେ ଖାଇବୁ। ଏପଟେ ବାସ୍ ଦୁଇ ଗୋଟେ ହାଣ୍ଡିରେ ଭାତ ଆଉ ଗୋଟେ ଡେକ୍ଚି ଟାଇପ୍ର ହେବ ଭାତ। ତ ଏଇଟା ହେଲା ପୋଟଳ ଆଳୁ କଷା, ଏଇଟା ବି ହେଇଗଲାଣି। ତ ଖାଲି ଆମର ଅଣ୍ଡା ଭୁଜିଆ ହେବ, ଠିକ୍ ଅଛି। ତ ତା ପାଇଁ ବି ଅଣ୍ଡା ମତଲବ ଭାଙ୍ଗିକି ରଖିଦେଇଛନ୍ତି, ତାକୁ ମେଲ୍ଟ କରିଦେଇଛନ୍ତି। ଏଇଟା ହେଇସାରିଲା ପରେ ନା ପିଆଜକି ଦେଇକି ଅଣ୍ଡା ଭୁଜିଆଟା ବନେଇଦେବେ। ତ ବାସ୍ ଏମିତି ପାଖାପାଖି ହେଇଗଲାଣି 9:30। ତ ସେଥିପାଇଁ ଭାଇନା ଟିକେ ଆସିଛନ୍ତି, ନେଇକି ଯିବେ ତରକାରୀ ଟିକେ, ତ ନେଇକି ଯିବେ, ଖାଇବେ। ତ ଏପଟେ ଦେଖନ୍ତୁ, ଅଣ୍ଡା ଭୁଜିଆଟା ଆମର ଏବେ ମତଲବ ହେଇ ଆସିଲାଣି, ପକେଇଦେଲେଣି, ହେଇଯିବ। ପିଆଜଟା ପକେଇଛନ୍ତି, ତାପରେ ଅଣ୍ଡାଟା ଢାଳିଦେଲେ। ମୋତେ ଅଣ୍ଡା ଭୁଜିଆ ଠାରୁ ନା ଅଣ୍ଡା ଆମଲେଟ୍ ହିଁ ମୋତେ ଟିକେ ଭଲ ଲାଗେ। ଆଉ ମୁଁ ବି ତାଙ୍କୁ କହୁଥିଲି, ଅଣ୍ଡା ଭୁଜିଆ ନ କରି ନା ଅଣ୍ଡା ଆମଲେଟ୍ ଟିକେ କର। ତ ତାପରେ ଏପଟେ ଦେଖନ୍ତୁ, ଇଏ ହେଉଛି ନା ଦେଖିଥିବେ ତ ଆଗରୁ ପାର୍ଟି ଫାଟି ଯେତେବେଳେ ହୁଏ, ଏଇ ଭାଇନାଙ୍କୁ ତ ଦେଖିଥିବେ। ତ ବାସ୍ ସେ ଆସିଛନ୍ତି, ତାଙ୍କୁ ଟିକେ ଏବେ ପ୍ୟାକିଂ କରିକି ମୁଁ ଦେଇଦେଲି। ତ ତାପରେ ସିଏ ଏବେ ନେଇକି ଯିବେ। ଏମିତି କଞ୍ଚା ଲଙ୍କା, ପିଆଜ, ବାସ୍ ଯାହା ହଠାତ୍ ଆସିକି ତ ସେ ଆଜି ପହଞ୍ଚିଲେ ନା ରାତିରେ। ତ ବାସ୍ ଏମିତି ଦେଇଦେଲି। ଏଣ୍ଡ ମୁଁ କହୁଥିଲି କି ଧନ, ଏତେ ଦିନ ହେଲା ତୁ ଅଙ୍କଲକୁ ଦେଖିନୁ, ତୁ ଏବେ ଟିକେ ନା ନମ କରେ। ସେ ନମ କରିବ କ'ଣ, ଗୋଡ଼ରେ ଯାଇକି ବସିଗଲା। ତ ତାପରେ ତାର ଚାଲିଲା, ମାମାକୁ ନମ କଲା, ତା ବାବାକୁ ନମ କଲା, ତ ତାପରେ ତା ଅଙ୍କଲକୁ ନମ କଲା। ତାପରେ ସମସ୍ତଙ୍କୁ ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଆର ରିଭ୍ୟୁ ଖୁବ୍ ଜଲ୍ଦି ନେଇ ଆସିବି, ଗୋଟେ ସର୍ଟସରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ମଗେଇଥିଲି, ଆପଣମାନେ ଏଇଟା ଜାଣିଥିବେ, ମତଲବ ଆୟୁର୍ବେଦିକ, ମତଲବ ଏବେ ତ ଚାଲିଛି ଏଇଟା ବହୁତ ପ୍ରକାର ହିଁ ଚାଲିଛି। ମତଲବ ଏଥିରେ ରିଭ୍ୟୁ ସମସ୍ତେ ବି ଦେଉଛନ୍ତି, ହଁ ଏଇଟା ଭଲ, 6 ମାସ ୟୁଜ୍ କରନ୍ତୁ ଏମିତି। ତ ବାସ୍ ମୁଁ ଏଇଟା କିଣି ନାହିଁ, କିନ୍ତୁ ଆମ ରୁମ୍ଙ୍କ ପାଖରେ ନା ଘରେ, ମତଲବ ରୁମ୍ ପାଖରେ ଜଣେ ଆଣିଛନ୍ତି। ତ ସିଏ ମୋତେ କହିଲେ କି ମୋର ଏଇଟା ସୁଟ୍ କରୁନି, ମୁଁ ରଖିଛି, ତୁମେ କିଛି ମଗେଇବା ଦରକାର ନାହିଁ। ମୋର ବହୁତ ବି ବାଳ ଝଡ଼ୁଛି, ତ ସେଥିପାଇଁ ଭାବିଲି ଗୋଟେ ମଗେଇଥାନ୍ତି। ତ ସିଏ ମୋତେ ଆଣିକିନା ସେଇଟା ଦେଲେ, କହିଲେ ଦିଦି ମଗାଅନି, ଏଇଟା ହିଁ ନେଇକି ଲଗାଅ, ଏମିତି ଆମର ପଡ଼ିଛି। ଦେଖିବା ଲଗାଉଛି କେମିତି କ'ଣ ଲାଗୁଛି। ମୋତେ ତ ଗୋଟେ ମାସ ପରେ ତ ନିହାତି ଜଣାପଡ଼ିବ ଚୁଟିର କେମିତି ଗ୍ରୋଥ୍ ହେଉଛି କି ନାହିଁ, କ'ଣ ଭଲ କି ଖରାପ। ତ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଖାଲି ପ୍ରଥମଠୁ କାହିଁକି ସେୟାର କରିବି? ଠିକ୍ ଅଛି, ରହୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।